ହରି ଓମ୍। ଧ୍ୟେୟ ସଦା ସବିତୁମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣଂ ସରସିଜା ସନସନ୍ନିବିଷ୍ଟଃ କେଉରବାନ ମକର କୁଣ୍ଡଳବାନ କିରୀଟି ହାରି ହିରଣ୍ମୟ ବପୁ ଧୃତ ଶଙ୍ଖଚକ୍ର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ ଆଜ୍ଞା ଏମିତି ହସ ଖୁସିରେ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖନ୍ତୁ, ତା ସହିତ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ମନ ଧ୍ୟାନ ଦେଇ ଶ୍ରବଣ କରିବା। ଆଜି ରହିଛି ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଦିନ 9ଟା 39 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ଦ୍ୱାଦଶୀ ତିଥି ଭୋଗ ହେବେ। ତେଣୁ ଯେହେତୁ ଆଜ୍ଞା ଆଜି ସକାଳୁ ଏକାଦଶୀ ରହିଛି, ଆଜି ରହିଛି ସମ୍ପୂର୍ଣ୍ଣ ଏକାଦଶୀ, ଅର୍ଥାତ୍ ମାନେ ଗୃହୀମାନଙ୍କ ପାଇଁ ଏକାଦଶୀ, ବୈଷ୍ଣବମାନଙ୍କ ପାଇଁ ମଧ୍ୟ ଆଜି ଏକାଦଶୀ ତିଥି ରହିଛି। ତେଣୁ ଏ ଏକାଦଶୀର ନାମ ମଧ୍ୟ ରହିଛି। ଏ ଏକାଦଶୀର ନାମ ରହିଛି କାମିକା ଏକାଦଶୀ ବା କାମଦା ଏକାଦଶୀ ରହିଛି। ତେଣୁ ଆଜିର ତାରିଖ ରହିଛି 21/7/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଦେଖନ୍ତୁ, ସକାଳ 5ଟା 19 ମିନିଟ୍ 33 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍ 57 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ, ବର୍ତ୍ତମାନ ଆଜ୍ଞା କୃଷ୍ଣପକ୍ଷ ଚାଲିଛି, ଏକାଦଶୀ ତିଥି ବା ଦ୍ୱାଦଶୀ ତିଥି ଆଜି ଆସି ରହିଲେଣି। ରାତିକି ଦ୍ୱାଦଶୀ ତିଥି ଆସିଲେଣି, ମାନେ 12 ଘଡ଼ି ଆଜି ପୁରା ଅନ୍ଧାର। ଅର୍ଥାତ୍ ଆପଣ ଦେଖିବେ ମଧ୍ୟରାତ୍ର 2ଟା 22 ମିନିଟରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେ ଜହ୍ନ ମାମୁକୁ ଆମେ ଆମର ଆକାଶରେ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ମଧ୍ୟ ରୋହିଣୀ ନକ୍ଷତ୍ର, ରାତ୍ର 9ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମୃଗଶିରା ନକ୍ଷତ୍ରରେ ଆଜି ଗମନ କରିବେ। କିନ୍ତୁ ଆଜି ଚନ୍ଦ୍ର ବୃଷ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଜନ୍ମଗ୍ରହଣ କରିବ, ତାର ଆଜି ବୃଷ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ମିଥୁନ ରାଶିର ଆଜି ଘାତବାର ରହିଛି। ଆଜିର ଘାତଚନ୍ଦ୍ର ବିଛା ରାଶି ପ୍ରତି ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜ୍ଞା କେତେ ପାଦ ପୁଷ୍କର ଦୋଷ ଲାଗୁଛି ନା, ଯଦି ଦେଖିବା ତାହେଲେ ଦିନ 9ଟା 39 ମିନିଟ୍ ଭିତରେ ଅପ୍ ଟୁ ବଡ଼ି ଭୋରୁ ଦିନ 9ଟା 39 ମିନିଟ୍ ମଧ୍ୟରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ଏକ ପାଦ ନା, ତାଙ୍କୁ ଆଜି ତିଥିର ଦୋଷଟି ଲାଗୁଛି। କାରଣ ଆଜି ଦିନ 9ଟା 39 ମିନିଟ୍ ପର୍ଯ୍ୟନ୍ତ ଏକାଦଶୀ ତିଥି ରହିଲା। ଆପଣମାନେ ଜାଣିଛନ୍ତି, ଏକାଦଶୀ ତିଥିରେ ହିଁ ପୁଷ୍କର ଦୋଷ ଲାଗେ। ତେଣୁ ଆଜି ଏକାଦଶୀ ତିଥି ଯେହେତୁ ରହିଛି, ଆପଣମାନଙ୍କ ପାଇଁ ଆଜି ଏକ ପାଦ ପୁଷ୍କର ଦୋଷ ଆଜି ରହିଲା। ଆଉ 9ଟା 39 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜ୍ଞା ଆଉ ପୁଷ୍କର ଦୋଷ ଲାଗିବ ନାହିଁ। କାରଣ ଦ୍ୱାଦଶୀ ତିଥି ଆସିଗଲା, ପୁଷ୍କର ଦୋଷ କୋଉଠି ଲାଗିବ ଆଉ? ତେଣୁ ଆଜି ଯଦି ଶ୍ରାଦ୍ଧ କରିବା ଦ୍ୱାଦଶୀର, କିନ୍ତୁ ଆଜି ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିବା। କାରଣ ସକାଳୁ ସକାଳୁ ଆଜ୍ଞା ଶ୍ରାଦ୍ଧ କାମ କରାଯାଏନି, ମଧ୍ୟାହ୍ନରେ ଶ୍ରାଦ୍ଧ, ମଧ୍ୟାହ୍ନ ତ ଦ୍ୱାଦଶୀ ଆସିଗଲେ। ତେଣୁ ଆଜି ଆମେ ଦ୍ୱାଦଶୀର ଶ୍ରାଦ୍ଧ କରିବା। ଆଜି ଆମମାନଙ୍କୁ 9ଟା 39 ମିନିଟ୍ ପର୍ଯ୍ୟନ୍ତ ଶିମ୍ବ ଖାଇବା ପାଇଁ ମନା କରାଗଲା। ତାପରେ 9ଟା 39 ପରେ ପୋଇ ଖାଇବା ପାଇଁ ଆମକୁ ଆଜି ମନା କରାଯାଇଛି। ଆଉ ତାପରେ ଯଦି ଆଜି ଦେଖୁଛେ, ଆଜି ତ ସହଜେ ଏକାଦଶୀ ରହିଛି, ବଢ଼ିଆ ଶୁଭ କାମ କେତେ ଗୁଡ଼ାଏ ରହିଛି। କ'ଣ କ'ଣ ଶୁଭ କାମ ରହିଛି ନା, ଆଜି ବାସ୍ତୁ ପୂଜା ରହିଛି, ପୁରାତନ ଗୃହ ପ୍ରବେଶ। ପୁରାତନ ଗୃହ ପ୍ରବେଶ କାହାକୁ କହିବା ନା, ଧର ଆମେ ଆଜ୍ଞା ଆମର ଯେଉଁ ଘର କରିଥିଲେ, ତା ଉପରେ ଆଉ ଗୋଟେ ବଖରା ଘର କରିଛେ, ତାକୁ ଆମେ ପୁରାତନ ଗୃହ କହିବା। କିମ୍ବା ଆମର ଯେଉଁ ଜାଗାରେ ବାଣୀ କଟା ହେଇଥିଲା, ଯେତିକି ଆମର ଘର କରିବା କଥା ଆମେ କରିପାରିନେ, ଅଧା କରିଥିଲେ ଆଉ ଅଧା କଲେ, ସିଏ ମଧ୍ୟ ପୁରାତନ ଘର ହେବ। ସେ ଘରେ ଆମେ ଆଜି ପୂଜା ପାଠର ଆୟୋଜନ ଆମେ ଆଜି କରିପାରିବା। କିନ୍ତୁ ଆପଣ ଦେଖିବେ ନୂଆ ବିଲ୍ଡିଂ ତିଆରି କରିଛନ୍ତି, ଆଜି ଆପଣଙ୍କୁ ପ୍ରତିଷ୍ଠାର ଯୋଗ ରହିବ ନାହିଁ। କାରଣ ବର୍ତ୍ତମାନ ତ ଚତୁର୍ମାସିଆ ଚାଲିଛି, ନୂଆ ଘର ପ୍ରତିଷ୍ଠା ନାହିଁ। ପୁରାତନ ଗୃହ ପ୍ରବେଶ, ବାସ୍ତୁ ପୂଜା, ତାପରେ ଦେବତା ଗଠନ, ନୌକା ଚାଳନ, ଅନ୍ନପ୍ରାଶନ, ତାପରେ ବାଣିଜ୍ୟ ଆରମ୍ଭକରଣ, ବିଭିନ୍ନ ପ୍ରକାର ଶୁଭ କାମ ଆଜ୍ଞା ଆଜି ସବୁ ରହିଛି। ତାହେଲେ ଏଇ ଯେଉଁ ଶୁଭ କାମ ଗୁଡ଼ାକ ରହିଲା, କରିବା କେତେବେଳେ, କରିବାନି କେତେବେଳେ ନା, ରାହୁ କାଳ ଭିତରେ ଆମେ କରିବାନି। ରାହୁ କାଳ କେତେବେଳେ ରହିଲା ନା ସକାଳ 7ଟାରୁ 8ଟା 37 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଭୋଗ। ଆଜିର କାଳବେଳା ସେଇ 7ଟାରୁ 8ଟା 38 ମିନିଟ୍ ପର୍ଯ୍ୟନ୍ତ। ଅର୍ଥାତ୍ ଆମେ ଜାଣିଲେ 7ଟାରୁ 8ଟା 38 ଭିତରେ ଆଜି ଆମକୁ କୌଣସି ପ୍ରକାର ଶୁଭ କାମ କରିବାର ନାହିଁ। ଯଦି ବା କରିବା, କେତେବେଳେ କରିବା ଆଜ୍ଞା? ନା ଅମୃତବେଳା ଦେଖି କରିବା। ଅମୃତବେଳା ରହିଛି କେତେବେଳେ? ନା ସୂର୍ଯ୍ୟ ଉଦୟରୁ 7ଟା ଭିତରେ ଆଜି ଅମୃତବେଳା ରହିଲା। ସକାଳୁ ସକାଳୁ ଆଜ୍ଞା ରହିଲା, ଆମେ ଶୁଭ କାମ କରିପାରିବା। ଆହୁରି କେତେବେଳେ ରହିଲା? ନା 10ଟା 53ରୁ 1:11 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ମଧ୍ୟ ଆମ ପାଇଁ ଅମୃତର ବେଳା ଭୋଗ ରହିଛି। ଆହୁରି ଯଦି ଦେଖିବା, ତାହେଲେ ମଧ୍ୟାହ୍ନ 3ଟା 47ରୁ ଅପରାହ୍ନ 5ଟା 31 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଲା। ମାନେ ପ୍ରସିଦ୍ଧ ମାହେନ୍ଦ୍ର ବେଳା ରାତ୍ର 7ଟା 52ରୁ 9ଟା 19 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ଯେହେତୁ ଆଜ୍ଞା ସବୁ ଭଲ ଭଲ ଶୁଭ କାମ ଗୁଡ଼ାକ ରହିଛି, ଯଦି ଆମେ ତ ସକାଳୁ ସକାଳୁ କରିପାରିଲେ ବେଟର। ଇଏ ଯେଉଁ ରାହୁ କାଳ କାଳବେଳା ଭିତରେ ଆପଣମାନେ କରିବେ ନାହିଁ। ଯଦି ସେତେବେଳକୁ ଆପଣ ଧର କାମ କରିବା ପାଇଁ ଚାହୁଁଛନ୍ତି, ସକାଳୁ ସକାଳୁ ଆଜ୍ଞା ଉଠିଯିବେ, ତାଠୁ ବଢ଼ିଆ ବଢ଼ିଆ କରି ଗୋଟେ ଗାଧୁଆ ପାଧୁଆ କରିଦେବେ, ଠାକୁର ଘରେ ଗୋଟେ ଦୀପଟେ ଲଗେଇଦେବେ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହଉ କିମ୍ବା ଆପଣ ଯାହାକୁ ଭଲ ପାଆନ୍ତି ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପଟେ ଲଗେଇଦେବେ। ତାପରେ ଯେତେବେଳେ ଆପଣ ଶୁଭ କାମ ଆରମ୍ଭ କରିବେ, ଆପଣଙ୍କର ଯେଉଁ ଘରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଆପଣଙ୍କର ପିତାମାତା ହୁଅନ୍ତୁ କିମ୍ବା ଯେଉଁମାନେ ସବୁ ଗୁରୁ ଗୁରୁଜନମାନେ ଅଛନ୍ତି, ତାଙ୍କର ପାଦ ସ୍ପର୍ଶ କରି ଆପଣ ପ୍ରଣାମ କରି ଆପଣ ଆପଣଙ୍କର ଶୁଭ କାମ ଆରମ୍ଭ କରିବେ। ଆପଣ ଦେଖିବେ ସେତେବେଳେ ରାହୁ କାଳ ଚାଲିଥାଉ କି କାଳବେଳା ବି ଚାଲିଥାଉ, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତେଣୁ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମ ଦେଖିବା ମେଷ ରାଶି, ଦ୍ୱିତୀୟ ଚନ୍ଦ୍ର ଭୋଗ। କାରଣ ବୃଷ ରାଶିରେ ଆଜ୍ଞା ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଆପଣମାନେ ଦେଖିଛନ୍ତି ଦ୍ୱିତୀୟ ଚନ୍ଦ୍ରରେ ଏତେଟା ଶୁଭ ଫଳ ଆପଣଙ୍କୁ ଆସିବ ନାହିଁ। ତାପରେ ଆଜ୍ଞା ବର୍ତ୍ତମାନ କୃଷ୍ଣ ପକ୍ଷ ବି ଚାଲିଛି, ମାନେ ଶୁକ୍ଳ ପକ୍ଷରେ ଚନ୍ଦ୍ରମାନଙ୍କର ପ୍ରଭାବ ରହିବ, କୃଷ୍ଣ ପକ୍ଷରେ କ'ଣ ନା ତାରାମାନଙ୍କର ପ୍ରଭାବ ରହିବ। ଯଦି ଆଜି ଆମେ ଦେଖୁଛେ ଅତ୍ୟଧିକ କାମର ପ୍ରେସର ଆଜି ଟିକେ ଆପଣଙ୍କର ରହିବ, ଯାହାକୁ ନେଇ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ସ୍ୱାଦିଷ୍ଟ ଭୋଜନ ମିଳିବ, ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ, କିମ୍ବା କୌଣସି ପ୍ରକାର ନୂଆ କାମ କରିବା ପାଇଁ ମନ ଭିତରେ ଯେଉଁ ଆଗ୍ରହଟା ଟିକେ ରହୁନଥିଲା, ଆଗ୍ରହଟା ଆସିବ। କିନ୍ତୁ ବାଣିଜ୍ୟିକ ସ୍ତରରେ ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଅତ୍ୟଧିକ ଟିକେ ରହିବ ବା କୋର୍ଟ କଚେରୀ ମାମଲାରେ ମଧ୍ୟ ପଡ଼ିପାରନ୍ତି। ନଚେତ୍ କିମ୍ବା ଶୁଭ କାର୍ଯ୍ୟ ଆଜି ଗୃହରେ ରହିପାରେ। ଭଲ ଭଲ ପୂଜା ପାଠର ଆୟୋଜନ ରହିଛି ନା, ଯଦି ଆଜ୍ଞା ପୂଜା ପାଠ ଆଜି ଘରେ କଲେ ଖର୍ଚ୍ଚ ତ ନିହାତି ରହିବ। ତେଣୁ ଯେତିକି ଆୟ ରହିବ ତାଠାରୁ ଅଧିକା ଟିକେ ଆଜି ଖର୍ଚ୍ଚାନ୍ତର ଆଜି ଯୋଗ ରହୁଛି ମଧ୍ୟ। ଏବଂ ଗୃହ, ଭୂମି, ବାହନ କ୍ଷେତ୍ରରୁ କୌଣସି ନା କୌଣସି ପ୍ରକାର କ୍ଷେତ୍ର ଆପଣଙ୍କୁ ମଧ୍ୟ ଗୋଟେ ଅତ୍ୟଧିକ ଧନ ଖର୍ଚ୍ଚର ଗୋଟେ ଯୋଗ, ଯାହାକୁ ନେଇ ଗୋଟେ ଋଣଗ୍ରସ୍ତ ମଧ୍ୟ ରହିପାରନ୍ତି। ଶାରୀରିକ ଅସୁସ୍ଥତା ହେତୁ ମେଡ଼ିକାଲ ସମ୍ବନ୍ଧୀୟ କେସରେ ମଧ୍ୟ ପଡ଼ିବାକୁ ପଡ଼ିପାରେ। ଗୃହରେ ଯେଉଁ ସହଯୋଗଟି ଆପଣଙ୍କୁ ମିଳୁନଥିଲା, ଆଜି କେତେକାଂଶରେ ସହଯୋଗ ମିଳିବ। ଭାତୃଭଗିନୀଙ୍କର ସ୍ନେହ ମିଳିବ। ତା ସହିତ ଯେଉଁମାନେ ଆପଣଙ୍କ ସାଙ୍ଗସାଥିମାନେ ଅଛନ୍ତି, ସେମାନେ ଆଜି ଆପଣଙ୍କ ଠାରୁ ଯେତିକି ଆଶା କରୁଥିଲେ ସେ ଆଶାଟି ନ ମିଳିବାରୁ, ତାଙ୍କର ଆଶା ପୂର୍ଣ୍ଣ ନ ହେବାରୁ ଆପଣଙ୍କୁ ସେ ହଇରାଣ ହରକତ କରିପାରନ୍ତି। ତେଣୁ ସତର୍କତାର ସହ ଆଜ୍ଞା ଆଜି କାମ କରିବେ। ଆଉ ଯାହା ବି କରୁଛନ୍ତି ଭାବି ଚିନ୍ତି କରି ନିଷ୍ପତ୍ତି ନିଅନ୍ତୁ। ଅଚାନକ ନିଷ୍ପତ୍ତି ଆମ ପାଇଁ କୌଣସି ପ୍ରକାର ଶୁଭଦାୟକ ଫଳ ଆସିବ ନାହିଁ। ଏବଂ ପିଲାମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ଯେଉଁ ଗୋଟେ ମାନମନାନ୍ତର ଟିକେ ଦେଖା ଦେଉଥିଲା, ଆଜି ଆପଣ ତାକୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖିବେ କେତେକାଂଶରେ ଆପଣଙ୍କୁ ଆଜି ଖୁସି ମିଳିବ। ମହିଳାମାନେ ମଧ୍ୟ ମାନସିକ ଯେଉଁ ଯନ୍ତ୍ରଣା ଭୋଗୁଥିଲେ, ଆଜି ଯନ୍ତ୍ରଣାରୁ କେତେ କେତେ ସମୟ ଆଜି ଉପଶମ ମଧ୍ୟ ଆଜି ରହିପାରନ୍ତି। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି କେତେକାଂଶରେ ସଫଳତା ମିଳିବ। ତେଣୁ ସବୁ ପ୍ରକାର କାମକୁ ସୁରୁଖୁରୁରେ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣ ଆଜି ଆରାଧନା କରନ୍ତୁ। କାହିଁକି କହୁଛି ଆଜ୍ଞା ନା, ମହାଲକ୍ଷ୍ମୀଙ୍କର ଅଶେଷ କୃପା ଯଦି ରୁହେ, ଯେଉଁ ଧନର କିଛି ମଣିଷର ଅଭାବ ଟିକେ ଦେଖା ଦେଉଥିଲା, ସେ ଧନରେ ଆଜି କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ଜନ୍ମଚନ୍ଦ୍ର। ଓହୋ, ଏତେ ଦିନ ପରେ ଆଜ୍ଞା ଗୋଟେ ସମୟ ଆସିଛି। କାହିଁକି କହୁଛି, ବୃଷ ରାଶିର ବ୍ୟକ୍ତିତ୍ୱ ମାନେ ଆପଣମାନେ ବହୁତ ଦିନ ହେଲେ ମାନସିକ କଷ୍ଟ ଟିକେ ସହି ସହି ଚାଲିଥିଲେ। ଆଜି ଦେଖିବେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ଆଜି ଗୋଟେ ବଢ଼ିଆ ସମୟ ଆପଣଙ୍କ ପାଖରେ ଅନୁକୂଳ ରହିଛି। କାରଣ ଜନ୍ମଚନ୍ଦ୍ର ହେତୁ ଶାରୀରିକ ସୁସ୍ଥ ଅନୁଭବ କରିବେ। ଯେଉଁ କାମଟା ଆପଣଙ୍କ ଦ୍ୱାରା ସମ୍ଭବ ହେଉନଥିଲା, ଲୋକମାନେ କହୁଥିଲେ ଆରେ ଆ ଦ୍ୱାରା ଶାଗ ସିଝିବନି, ଆପଣ ଦେଖିବେ ଆଜି ସେଇ ଲୋକମାନେ ଆପଣଙ୍କୁ ଆଜି ପ୍ରଶଂସା କରିବେ। ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସିତ ହେବାକୁ ପଡ଼ିପାରେ।
ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭଦାୟକ ଫଳ ମିଳିବ। କିନ୍ତୁ ଆଜି ଗୋଟେ ନିଷ୍ପତ୍ତି ନେବାରେ ଆଜି ଆପଣ ବିଳମ୍ବିତ ହେତୁ କିଛି ଧନ ମଧ୍ୟ ଆଜି ଆପଣଙ୍କୁ ନଷ୍ଟ ହେବାକୁ ପଡ଼ିପାରେ। ଅତ୍ୟଧିକ ଆଜ୍ଞା ଆଜି ଆପଣ ଖୁସି ହୁଅନ୍ତୁ ନାହିଁ। ଯେମିତି ଚାଲିଥିଲେ ସେଇଭଳିଆ ଚାଲନ୍ତୁ। ଅତ୍ୟଧିକ ଖୁସି ଆପଣଙ୍କୁ କଷ୍ଟର କାରଣ ପାଲଟିପାରେ ଏବଂ ପାରିବାରିକ ଖୁସି ମିଳିବ, ବନ୍ଧୁବାନ୍ଧବମାନଙ୍କର ସହଯୋଗ ମିଳିବ ବା ଆଜି କିଛି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ କିମ୍ବା ଗୃହ ସାଜ ସରଞ୍ଜାମ ମଧ୍ୟ ଆଜି କିଣାକିଣି କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ହେବେ। ଅର୍ଥ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। ସବୁ ଆଜ୍ଞା ଭଲ ରହିବ, କିନ୍ତୁ ଅତ୍ୟଧିକ କାର୍ଯ୍ୟ ହେତୁ ମନ ଭିତରେ ଆଜି ପ୍ରବଳ ଗୋଟେ ଅସନ୍ତୋଷର ଭାବ ଆସିବ। ଅର୍ଥାତ୍ ଆଜି ଗୋଟେ ମନରେ ଆସିବ, ମୋ କଥା କେହି ଶୁଣିଲେନି, ମୁଁ ଏଇ କଥାଟା କହିଲି, ଏଇଭଳି କଥାଟା ଆଜି ମନରେ ଟିକେ ଅତ୍ୟଧିକ ଆସିବ। ତେଣୁ ସେ କଥାକୁ ଆଜ୍ଞା ଟିକେ ଚାପି ଦିଅନ୍ତୁ। କ୍ରୋଧକୁ ଆଜି ଟିକେ ଶାନ୍ତ କରନ୍ତୁ। ନିଜକୁ ଆଜି ଆଜ୍ଞା ଶୂନ କରିଦିଅନ୍ତୁ। ସମସ୍ତଙ୍କ ସହିତ ମିଳିମିଶି ଚଳନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆଜ୍ଞା ଭଲ ଆପଣଙ୍କ ପାଇଁ ରହିବ। ତାପରେ ବି ପିଲାମାନଙ୍କ ପାଇଁ ମନ ଭିତରେ ଯେଉଁ ଗୋଟେ ସନ୍ଦେହ ରହୁଥିଲା, ଆଜି ସେ ସନ୍ଦେହ କେତେକାଂଶରେ ଦୂରୀଭୂତ ରହିବ, ଆପଣଙ୍କୁ ମଧ୍ୟ ଖୁସି ମିଳିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର ଚିନ୍ତା, ଘର ଚିନ୍ତା, ବାହାର ଚିନ୍ତା, ନିଜ ଚିନ୍ତା, ଏତେ ଚିନ୍ତାରେ ମଧ୍ୟ ବୁଡ଼ି ସେମାନେ ମଧ୍ୟ ଆଜି ଖୁସି ପାଇବେ। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ବାହାରକୁ ବା ବିଦେଶକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆମେମାନେ ଭଗବାନ ବିଷ୍ଣୁଙ୍କର ଯଦି ଆରାଧନା କରିବା କିମ୍ବା ଭଗବାନ ବିଷ୍ଣୁଙ୍କର ପାଦମୂଳରେ କିଛି ଶୁକ୍ଳ ପୁଷ୍ପ ଆମେ ଅର୍ପଣ କରି ଆମେ ଆମର ଯଦି ଶୁଭ କାର୍ଯ୍ୟ ଆରମ୍ଭ କରିବା, ଆପଣ ଦେଖିବେ ଯେଉଁ କାମରେ ଆମକୁ କିଛି ବାଧା ଆସୁଥିଲା, ସେ କାମଟା ଆଜି କେତେକାଂଶରେ ଆମକୁ ଖୁସିରେ ପରିପୂର୍ଣ୍ଣ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି, ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ତାପରେ ଆହୁରି ବି ଗୋଟେ ଘଟଣା କ'ଣ, ଆଜି ମିଥୁନ ରାଶିରେ ଆଜ୍ଞା ଘାତ ବାର ବି ଭୋଗ ହେବା ପାଇଁ ରହିଛି। ତେଣୁ ଆଜି ଯେକୌଣସି କାମ କରିବେ, ଆପଣଙ୍କର ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କର ଆଜି ଟିକେ ଶ୍ରଦ୍ଧା ଭାଜନରୁ ବଞ୍ଚିତ ରହିବେ। ଆପଣ ଭଲ କଥା କହିବେ, ଲୋକମାନଙ୍କର ମଙ୍ଗଳ କାମନା କରିବେ, କିନ୍ତୁ ଲୋକମାନେ ଆଜି ଆପଣଙ୍କ କଥାକୁ ବୁଝିବାର ଟିକେ କମ୍ ରହିବ, ଯାହାକୁ ନେଇ ଗୋଟେ ଅପମାନିତ ହେବାର ଯୋଗ ଗୋଟେ ରହୁଛି। ଶାରୀରିକ କଷ୍ଟ କିଛି ସମୟ ପାଇଁ ଆଜି ଭୋଗିବାକୁ ପଡ଼ିବ। ବେଶୀ ମାନେ ବେଶୀ ସମୟ ନହେଲେ ମଧ୍ୟ କିଛି ସମୟ ଆଜି ଟିକେ ଭୋଗିବାକୁ ପଡ଼ିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ଆଜି କେତେକାଂଶରେ ପରିପୂର୍ଣ୍ଣ ହେବାରେ ବିଳମ୍ବିତ ରହିବ ବା କୌଣସି ପ୍ରକାର କାମକୁ ନେଇ ଆଜି ଗୋଟେ ଦ୍ୱନ୍ଦ୍ୱ ଭିତରେ ଆପଣ ଆଜି ପଡ଼ିପାରନ୍ତି। ଆପଣଙ୍କର କଥାବାର୍ତ୍ତାର ଶୈଳୀ ଆଜି ଠିକ୍ ନ ରହିବାରୁ ଆଜି ଆପଣଙ୍କୁ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ପଡ଼ିବାକୁ ପଡ଼ିପାରେ। ଯେଉଁ କହନ୍ତିନି ଥାନା ଫାଣ୍ଡିର ଦ୍ୱାରସ୍ଥ, ଆଜି ସେଇଭଳି ଗୋଟେ ପରିସ୍ଥିତି ରହିବ। ତେଣୁ ଆଜି ଟିକେ ଦେଖି ଚାହିଁକି ଆଜି ଆପଣ ଚଳନ୍ତୁ। ଆଉ ବିଶେଷ ଭାବରେ ନିଜର ଲୋକମାନେ ଆଜି ଆପଣଙ୍କର ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ସେଭଳି ପରିସ୍ଥିତି ମଧ୍ୟ ଆଜି ଗୋଟେ ରହିବ। ନିଜ ଲୋକଙ୍କୁ ଆଜ୍ଞା ବିଶ୍ୱାସ କରିବାନି, କାହାକୁ ବିଶ୍ୱାସ କରିବା କହୁନାହାନ୍ତି? ସମସ୍ତଙ୍କୁ ବିଶ୍ୱାସ କରିବା, କିନ୍ତୁ ଯାହାକୁ ଆମେ ବିଶ୍ୱାସ କରିବା ଟିକେ ଦେଖି ଚାହିଁକିରି ବିଶ୍ୱାସ କରିବା। ତାପରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ଆଜି ଆପଣ ଛାଡ଼ନ୍ତୁ ନାହିଁ। ଯେକୌଣସି ନିଷ୍ପତ୍ତି ନେଉଛନ୍ତି ଆପଣ ଆପଣଙ୍କର ନିଷ୍ପତ୍ତି ନିଅନ୍ତୁ ଏବଂ ଲୋକମାନଙ୍କ ପାଖରୁ ଆପଣ ସୁପରାମର୍ଶ ଗ୍ରହଣ କରି ଆପଣ ଆପଣଙ୍କର କାମ କରନ୍ତୁ। ସେ କାମରେ ଆପଣଙ୍କୁ ଖୁସି ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି କିମ୍ବା କୌଣସି ପ୍ରକାର ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଗୃହରେ ରହିପାରେ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆପଣଙ୍କୁ କିଛି ପରାମର୍ଶ ଆପଣ ଆଜି ଗ୍ରହଣ କରନ୍ତୁ। କେତେକାଂଶରେ ମଧ୍ୟ ଆଜି ସମସ୍ୟା ସମାଧାନ ରହିବ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଏତେଟା ଆଜି ସୁଫଳତା ଆସିବ ନାହିଁ। ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି ଗତି କରିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ଆପଣ ଆରାଧନା କରନ୍ତୁ। ସମୟଟି କେତେକାଂଶରେ ଆପଣଙ୍କର ଅନୁକୂଳ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି, ଏକାଦଶ ଚନ୍ଦ୍ର ଆଜ୍ଞା। ଜାଣିଛନ୍ତି ଆଜ୍ଞା, ଏକାଦଶ ଚନ୍ଦ୍ରରେ ମାଟି ଧଇଲେ ସୁନା। କିଛି ନୂଆ ଆୟ ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ହଠାତ୍ ବସିଥିବେ, କିଛି ନିଷ୍ପତ୍ତି ହେତୁ କିଛି ଧନ ମଧ୍ୟ ମିଳିବ। ଲୋକମାନଙ୍କର ଶ୍ରଦ୍ଧାଭାଜନ ରହିବେ। ମାନ ସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ। ମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ମଧ୍ୟ ଯିବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବ। କିନ୍ତୁ ଅତ୍ୟଧିକ ବିଶ୍ୱାସ କରୁଥିବା ବ୍ୟକ୍ତିଟି ଆଜି ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ ବା ପରିବାର ଭିତରୁ ସହଯୋଗ ମିଳିବ। ଗୋଟେ ଉଚ୍ଚ ଆଶା ନେଇ କାମ କରୁଥିଲେ, ସେ ଉଚ୍ଚ ଆଶାରେ କେତେକାଂଶରେ ଆଜି ଟିକେ ବିଳମ୍ବିତ ରହିବ। ତାମାନେ ସମ୍ପୂର୍ଣ୍ଣ ରହିବନି ତା ସେ କଥା ନୁହଁ, କିନ୍ତୁ କିଛି ବିଳମ୍ବିତ ରହିବ, ଯାହାକୁ ନେଇ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଟିକେ ଦେଖା ଦେଇପାରେ। କାହିଁକି ଆଜ୍ଞା ଦ୍ୱନ୍ଦ୍ୱ କରୁଛନ୍ତି? ସମୟଟା ଆଜ୍ଞା ବଢ଼ିଆ ରହିଛି, ଆପଣ ଖାଲି ଟିକେ ଧୈର୍ଯ୍ୟ ଧରନ୍ତୁ। କାରଣ ଧୈର୍ଯ୍ୟ ଯଦି ଆପଣ ଧରିବେ, ତାହେଲେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କୌଣସି ପ୍ରକାର ମାନସିକ ଦ୍ୱନ୍ଦ୍ୱ ଆଜି ରଖନ୍ତୁ ନାହିଁ। ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କ ମାନଙ୍କ ପାଖରୁ ମଧ୍ୟ ସହଯୋଗ ମଧ୍ୟ ମିଳିବ। ଆଶା କରିଥିବା କାର୍ଯ୍ୟ ମଧ୍ୟ କେତେକାଂଶରେ ପୂର୍ଣ୍ଣ ମଧ୍ୟ ରହିବ। ବିଭିନ୍ନ ପ୍ରକାର କାମର ଉତ୍ସୁକତା ଦେଖି ଆପଣ ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ଯେଉଁ କର୍ମକ୍ଷେତ୍ର ଉପରେ ଆଜି ମଧ୍ୟ ଗୋଟେ ପ୍ରମୋସନ ହେବାର ମଧ୍ୟ ଗୋଟେ ଯୋଗ। କାରଣ ଏକାଦଶ ଚନ୍ଦ୍ର ଆଜ୍ଞା, ପ୍ରମୋସନ ହେବାର ଯୋଗ। ଭଗବାନ କରନ୍ତୁ ଆଜ୍ଞା, ଆଜି ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ପୂର୍ଣ୍ଣତା ଫଳ ପ୍ରାପ୍ତି ରହୁ। ତା ସହିତ ପିଲାମାନଙ୍କ ପାଇଁ ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି ବହୁତ ଆଜି ଆନନ୍ଦ ସେମାନେ ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆରାଧନା କରନ୍ତୁ କିମ୍ବା ଛୋଟ ଛୁଆଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ନହେଲେ ବୁଲା ଏ ଯେଉଁ ଗୋରୁ ଅଛନ୍ତି, ଗାଈ ଗୋରୁ ଅଛନ୍ତି କିମ୍ବା କୁକୁର ଅଛନ୍ତି, ତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି। ଦଶମ ଚନ୍ଦ୍ର ଭଲ ରହିଛି। ଯେଉଁ କାମ ଆପଣ କରୁଥିଲେ କିଛି ଦିନ ହେଲାଣି, ସେ କାମରେ ଆପଣଙ୍କର ମନଟା ଟିକେ ଖୁସି ଲାଗୁନଥିଲା। ଆଜି ଦେଖିବେ କର୍ମକ୍ଷେତ୍ର ଉପରେ ଆଜି ଖୁସି ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କୌଣସି ପ୍ରକାର କାମ କରିବା ପାଇଁ ଆଜି ବାହାରକୁ ମଧ୍ୟ ଗ୍ରସ୍ତ କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ନିନ୍ଦୁକମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନା କରିବେ। ସବୁ କରିବେ ଆଜ୍ଞା, କିନ୍ତୁ ଯାତ୍ରା ଜନିତ କ୍ଲେଶ ଆଜି ଆପଣଙ୍କୁ ଭୋଗ କରିବାକୁ ପଡ଼ିବ, ଯାହାକୁ ନେଇ କିଛି ସମୟ ପାଇଁ ଶାରୀରିକ କଷ୍ଟ ମଧ୍ୟ ଟିକେ ଦେଖିବାକୁ ପଡ଼ିପାରେ। ଏବଂ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ମଧ୍ୟମ ଧରଣର ରହିବ। ଗୋଟେ ବଡ଼ ଆଶା, ଏତେ ବଡ଼ ଆଶା କରିଥିଲେ, ସେ ଆଶାଟା ଆଜି ଏତେ କେତେକାଂଶରେ ପୂର୍ଣ୍ଣତା ଫଳପ୍ରାପ୍ତିରେ ଆଜି ଟିକେ ବିଳମ୍ବିତ ରହିବ। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା ମୁଣ୍ଡରେ ଆଜ୍ଞା ରଖନ୍ତୁ ନାହିଁ। କାମ ହେଇଯିବ, ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ସଫଳତାର ଚାବିକାଠି। ଏବଂ ଗୃହରେ କିଛି ଆନନ୍ଦର ଉତ୍ସବ ଆଜି କିଛି ରହିପାରେ କିମ୍ବା ଆଜି ଉତ୍ସବ ସମସ୍ୟା ପାଇଁ ଆଜି ମଧ୍ୟ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଆୟ ଉତ୍ତମ ରହିଛି, ସେଇଭଳି ଖର୍ଚ୍ଚାନ୍ତର ମଧ୍ୟ ଯୋଗ ରହିବ। ଆଜି କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ତା ସହିତ ମାଙ୍ଗଳିକ ଉତ୍ସବ ହେତୁ ଆପଣଙ୍କ ମନଟା ଆଜି କେତେକାଂଶରେ ପ୍ରସନ୍ନ ମଧ୍ୟ ରହିବ। ପିଲାମାନଙ୍କ ପାଇଁ ଦେଖାଦେଉଥିବା ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି। ନବମ ଚନ୍ଦ୍ର ଆଜ୍ଞା, ବନ୍ଧୁ ରେଡି ହେଇଯାଆନ୍ତୁ ଆଜ୍ଞା, ଯୋଉଟା ବନ୍ଧୁ ମିଳନର ଯୋଗ। ବହୁତ ଦିନର ପୁରାତନ ବନ୍ଧୁ ଆଜି ଆପଣଙ୍କ ସହିତ ଆଲୋଚନା ଚକ୍ରରେ ଭାଗ ନେଇପାରନ୍ତି। ଶାରୀରିକ ଖୁସି ଆଜି ଆପଣ ଅନୁଭବ କରିବେ। ଅଭୀଷ୍ଟ ମାନେ ଫଳପ୍ରାପ୍ତି ପାଇଁ ଆଜି ସମୟଟି ମଧ୍ୟ ଅନୁକୂଳ ରହିଛି। ବାହାରକୁ ଯାତ୍ରା କଲେ ଯାତ୍ରାରେ ସଫଳତା ପ୍ରାପ୍ତି ଘଟିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହରେ କିଛି ଆଜି ଆନନ୍ଦର ବାତାବରଣ ମଧ୍ୟ ରହିପାରେ କିମ୍ବା କୌଣସି ପ୍ରକାର ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଗୃହରେ ଦେଖା ଦେଇପାରେ। ବଡ଼ ଆଶା କରିଛନ୍ତି, ଆଶା ପୂର୍ଣ୍ଣ ରହିବ। କୌଣସି ପ୍ରକାର ଯେଉଁ ଚିନ୍ତା ମନ ଭିତରେ ଟିକେ ଲାଗି ରହିଥିଲା, ଆଜି ସେ ଚିନ୍ତା ଆଜି କେତେକାଂଶରେ ସମାଧାନ ରହିବ। ସମାଧାନ ନହେଲେ ମଧ୍ୟ ସମାଧାନ ପାଇଁ ଗୋଟେ ବାଟ ମଧ୍ୟ ଆଜ୍ଞା ଆଜି ପରିଷ୍କାର ରହିବ। ତେଣୁ କୌଣସି ପ୍ରକାର ଦ୍ୱନ୍ଦ୍ୱକୁ ଆଜି ମନ ଭିତରେ ରଖନ୍ତୁ ନାହିଁ। ପରିବାର ଭିତରେ ସହଯୋଗ ଟିକେ ମିଳୁନଥିଲା, ସହଯୋଗ ମିଳିବ। ବନ୍ଧୁମାନଙ୍କ ପାଖରୁ ସାହାଯ୍ୟ ସହଯୋଗ ମିଳିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରି ସେ କାମରେ ଆଜି କେତେକାଂଶରେ ଆଜି ସନ୍ତୁଷ୍ଟତା ଆଜି ଆପଣଙ୍କୁ ରହିବ। କିଣାକିଣି କରିବା ପାଇଁ ଚାହିଁଛନ୍ତି, ସଖ୍ୟ ଯଦି ଆଜ୍ଞା ଅଛନ୍ତି, ଘର କିଣିପାରିବେ, ଗାଡ଼ି କିଣିପାରିବେ, ଜାଗା କିଣିପାରିବେ କିମ୍ବା କୌଣସି ପ୍ରକାର ଗୃହ ସାଜ ସରଞ୍ଜାମ ଆଦି ମଧ୍ୟ କିଣାକିଣି କରିବାକୁ ପଡ଼ିପାରେ। ଯଦି ଆଜ୍ଞା ପାଖରେ ପଇସା ଅଛି, କିଣାକିଣି କରନ୍ତୁ, ନହେଲେ ଥପକିନା ବସିଯାଆନ୍ତୁ।
ମୁଣ୍ଡ ଜମା ପୁରାନ୍ତୁ ନାହିଁ ଆଜ୍ଞା। ଧନ ଖର୍ଚ୍ଚ ରହିଲେ ପାଖରେ ଆଜ୍ଞା ନାହିଁ, ଋଣଗ୍ରସ୍ତ ହେବେ। ଋଣଗ୍ରସ୍ତ ରହିଲେ ଋଣ ସୁଝିବା ପାଇଁ ଅତ୍ୟଧିକ ପରେ ପରିଶ୍ରମ କରିବାକୁ ପଡ଼ିବ। ଅତ୍ୟଧିକ ପରିଶ୍ରମ କଲେ ଦେହଟି ଆଜ୍ଞା ଖରାପ ରହିବ। ଦେହ ଖରାପ ହେଲେ କ'ଣ ହେବ ନା ମେଡ଼ିସିନ ଦରକାର, ମେଡ଼ିସିନ ପାଇଁ ପଇସା ଦରକାର। ଏ ରାଶି ଚକ୍ର କୁଲାର ଚକ୍ର ଭଳି ଆଜ୍ଞା ବୁଲିବା ଅପେକ୍ଷା ଯଦି ପାଖରେ ଅର୍ଥ ଅଛି କିଣାକିଣି କରନ୍ତୁ, ନହେଲେ ବସିଯାଆନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ପିଲାମାନଙ୍କ ପାଇଁ ସମୟଟା ବଢ଼ିଆ ରହିବ। ମହିଳାମାନେ ଖୁସି ରହିବେ, ଖୁସି ରହିବେ, ଦ୍ୱନ୍ଦ୍ୱ ମଧ୍ୟ ଟିକେ ଦେଖାଦେବ, କାରଣ ବିଭିନ୍ନ ପ୍ରକାର ଆଜ୍ଞା ଟେନସନ୍ ସବୁବେଳେ ମୁଣ୍ଡରେ ରହୁଛି ନା, ଦ୍ୱନ୍ଦ୍ୱ ଦେଖାଦେବ, କିନ୍ତୁ ମାନେ ଅନେକ ଅଂଶରେ ଆପଣଙ୍କୁ ଆଜି ଖୁସି ମିଳିବ। ଏବଂ ପିଲାମାନଙ୍କ ପାଇଁ ରହିଥିବା ସ୍ୱପ୍ନ ବା ବିଦ୍ୟାର୍ଥୀମାନେ ଯେଉଁ ଦେଖୁଥିବା ସ୍ୱପ୍ନ ଆଜି କେତେକାଂଶରେ ଆଜି ସାକାର ରହିବ। ତେଣୁ ସମସ୍ତ ପ୍ରକାର କାମକୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆପଣ ଆଜି ଶରଣାପନ୍ନ ହୁଅନ୍ତୁ। କାହିଁକି ନା ସେ ହେଉଛନ୍ତି ଓଁ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମି। ଯେଉଁ ଶାରୀରିକ କଷ୍ଟ ଟିକେ ଆଜ୍ଞା ଭୋଗିବାକୁ ଅଛି ନା, ଭଗବାନ ନୃସିଂହଙ୍କର ଯଦି କୃପା ରହିଲା ସମସ୍ତ ପ୍ରକାର ଶତ୍ରୁ ବିନାଶନ ହେବା ସହିତ ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶିରେ ଅଷ୍ଟମ ଚନ୍ଦ୍ର। ଯେଉଁ କାମ ଗୁଡ଼ାକ ଆଜ୍ଞା ଆପଣ କରୁଛନ୍ତି ସେ କାମରେ ଆଜି ଆପଣଙ୍କୁ ଟିକେ ଆଜି ବିରୋଧ ଟିକେ ଆଜି ରହିବ, ବା ନିଜର ଲୋକମାନେ ଆଜି ଭଲ ଆପଣଙ୍କ ସହିତ ସମ୍ପର୍କ ରଖିବେ, କିନ୍ତୁ ଶତ୍ରୁମାନଙ୍କର ଆଜି ଅତ୍ୟଧିକ ଟିକେ ପ୍ରାଦୁର୍ଭାବ ଟିକେ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କୌଣସି ପ୍ରକାର କାମକୁ ନେଇ ଯେଉଁ ମନ ଭିତରେ ଗୋଟେ ଚିନ୍ତା ରହିଥିଲା, ସେ ଚିନ୍ତା କେତେକାଂଶରେ ସମାଧାନ ରହିବ, ବିଶେଷ ଭାବରେ ନୁହଁ, କେତେକାଂଶରେ ସମାଧାନ ରହିବ। ଆୟ ଆଜି 5 ଟଙ୍କା ରହିଲେ ବ୍ୟୟ ଆଜି 8 ଟଙ୍କା ଆଜ୍ଞା ରହିବ। ତେଣୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ ଏବଂ ବିଭିନ୍ନ ପ୍ରକାର କାମରେ ଗଠନମୂଳକ କାର୍ଯ୍ୟ କରିବେ, ପ୍ରଶଂସା ମିଳିବ। ବା କୌଣସି ପ୍ରକାର ଯେଉଁ କର୍ମ ମାନେ କାମ କରୁଛନ୍ତି ଆପଣ, ଯେଉଁମାନେ ହାୟର ଅଥରିଟି ମାନେ ଅଛନ୍ତି ତାଙ୍କ ସହିତ ସମ୍ପର୍କ ଭଲ ରହିବ, କିନ୍ତୁ ଯେଉଁ ସହକର୍ମୀ ମାନେ ସବୁ ଅଛନ୍ତି ଆଜ୍ଞା ତାଙ୍କ ସହିତ ସମ୍ପର୍କ ଆଜି ଏତେଟା ଉନ୍ନତି ରହିବ ନାହିଁ। ତେଣୁ ତାଙ୍କ ସହିତ ଆଜ୍ଞା ସମ୍ପର୍କ ରଖନ୍ତୁ। କାହିଁକି ଦେଖନ୍ତୁ, ଆପଣ ଯେତେବେଳେ ମନ୍ଦିର ଯାଉଛନ୍ତି, ଶିବ ମନ୍ଦିର, ବାସୁଆ ବଳଦକୁ ଦେଖିକି ଆଜ୍ଞା ତାପରେ ଶିବଙ୍କ ଦର୍ଶନ କରନ୍ତି। ତେଣୁ ସେଇଭଳି ଭାବରେ ଆପଣମାନେ ଆପଣଙ୍କର ସହକର୍ମୀମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରଖନ୍ତୁ। କୌଣସି ପ୍ରକାର ଏପରି କଥାବାର୍ତ୍ତା କରନ୍ତୁ ନାହିଁ ଯାହାକୁ ନେଇ ଆଜି ନିଜ ନିଜ ଭିତରେ ଗୋଟେ ଅଶାନ୍ତିର ବାତାବରଣ ରହିବ। କିଛି ସମୟ ପାଇଁ ହେଲେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଟିକେ ଦେଖାଦେବ। ତେଣୁ ଦ୍ୱନ୍ଦ୍ୱକୁ ସମାପ୍ତ, କାରଣ ଆଜ୍ଞା ଆପଣ ହେଉଛନ୍ତି ଜଣେ ମାନେ ସହଜେ ମାନେ ସରଳ ଲୋକ। ତୁଳାରାଶି ବ୍ୟକ୍ତିତ୍ୱ ମାନେ ସରଳ ଲୋକ, କିନ୍ତୁ ମନ ଭିତରେ ଯେ କେତେ ପ୍ରକାର କାର୍ଯ୍ୟ ସେମାନଙ୍କର ଚାଲିଥାଏ ସେମାନେ ହିଁ ଜାଣନ୍ତି। ତେଣୁ ଆଜି ସରଳତାର ସୁଯୋଗ ନେଇ ଲୋକମାନେ ଆଜି ଆପଣଙ୍କୁ ହଇରାଣ ହରକତ ମଧ୍ୟ କରିବା ମାନେ କରିପାରନ୍ତି। ତେଣୁ ସତର୍କତାର ସହ ଆଜ୍ଞା କାମ କଲେ କୌଣସି ପ୍ରକାର ବିପଦ ଆପଣଙ୍କୁ ଆସିବ ନାହିଁ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ କେତେକାଂଶରେ ଆଜି ସମାଧାନ ରହିବ। କୋର୍ଟ କଚେରୀ ମାମଲାରେ ଆଜ୍ଞା ପଡ଼ିଛନ୍ତି, ଭାବିଥିଲେ ମୋର ଆଜି ମୋର କେସ୍ ଡିଗ୍ରୀ ହେଇଯିବ, ଆଜି ଡିଗ୍ରୀ ପାଇବାରେ ଆଜି ଟିକେ ବିଳମ୍ବିତ ରହିବ, କିନ୍ତୁ ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ। ତା ସହିତ ଦେଖିବା ପାଇଁ ଗଲେ ମହିଳାମାନେ ମାନସିକ ଚିନ୍ତା ଏବଂ ଖୁସି ଆରି ଭିତରେ ସେମାନେ ଅତିକ୍ରମ କରିବା, ମଧ୍ୟମ ଧରଣର ଫଳ ତାଙ୍କୁ ଆଜି ଭୋଗ ରହିବ। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ ଆଜି ରହିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଆପଣ ମହାଲକ୍ଷ୍ମୀଙ୍କର ଆରାଧନା କରିବା ସହିତ ଭଗବାନ ନାରାୟଣଙ୍କର ଆଜି ଆରାଧନା କରନ୍ତୁ। ଲକ୍ଷ୍ମୀଙ୍କର କୃପାରୁ ଧନର ପ୍ରାପ୍ତି ରହିବ, ନାରାୟଣଙ୍କ କୃପାରୁ ଯେଉଁ ପ୍ରକାର ସମସ୍ୟା ଗୁଡ଼ାକ ରହୁଛି କେତେକାଂଶରେ ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶିରେ ସପ୍ତମ ଚନ୍ଦ୍ର। ଗୋଟେ ଜିନିଷ ଆଜ୍ଞା ଆଜି ଘାତ ଚନ୍ଦ୍ର ବି ବିଛା ରାଶି ପ୍ରତି ଭୋଗ ରହିଛି। ଘାତ ଚନ୍ଦ୍ରର ପ୍ରଭାବରେ ଯୁଆଡ଼େ ବାହାରକୁ ଯାଉଛନ୍ତି ଟିକେ ଦେଖି ଚାହିଁକି ଯାତ୍ରା କରିବେ। ଯାତ୍ରାରେ ଟିକେ ବିଳମ୍ବିତ ଯୋଗ, ନଚେତ ଟିକେ ଖଣ୍ଡିଆ ଖାବରାର ଯୋଗ। କିନ୍ତୁ ଯେଉଁ କିଛି ଧନ ରହିଥିଲା ଆଜ୍ଞା ମିଳିପାରୁନଥିଲା, ଆଜି କିଛି ଧନ ପ୍ରାପ୍ତିର ଯୋଗ ରହିବ। ଅଚାନକ କିଛି ମାନସିକ ମାନେ ଇଚ୍ଛା ମଧ୍ୟ ପୂର୍ଣ୍ଣତା ରହିବ। ବିଭିନ୍ନ ପ୍ରକାର କାମରେ ନେତୃତ୍ୱ ନେଇ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ବାହାରକୁ ଯାତ୍ରା କଲେ କରିପାରନ୍ତି, ପାରିବାରିକ ଖୁସି ମିଳିବ, ବନ୍ଧୁବାନ୍ଧବମାନଙ୍କ ପାଖରୁ ସ୍ନେହ ମିଳିବ। ଉଚ୍ଚ ଆଶା ଆଜି କେତେକାଂଶରେ ପୂର୍ଣ୍ଣତା ରହିବାର ମଧ୍ୟ ଗୋଟେ ଯୋଗ ଆଜି ରହୁଛି। ତଥାପି ଆଜି ଆପଣଙ୍କର ଏ ପ୍ରକାର ଆଜି ଗୋଟେ ନିଷ୍ପତ୍ତି ନେବେ, ଯେଉଁ ନିଷ୍ପତ୍ତିକୁ ନେଇ ଲୋକମାନଙ୍କ ପାଖରେ ଯେ ଆପଣ ବିରୋଧର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ତେଣୁ ଆଜି ଯାହା କରୁଛନ୍ତି ଦେଖି ଚାହିଁକି ନିଷ୍ପତ୍ତି, ସମୟଟା ଆଜ୍ଞା ଭଲ ରହିଛି। ଆମେ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ନାକୁ ଚିନ୍ତା କରିବା।
ଦେଖି ଚାହିଁକି ନିଷ୍ପତ୍ତି ନେବା। ନଚେତ୍ ଆମେ ଯେଉଁ ଘରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି କିମ୍ବା ଆମର ଯେଉଁମାନେ ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଖରୁ ଆଜ୍ଞା ଆପଣ ପରାମର୍ଶ ଟିକେ ନେଇ ଆପଣ ଆପଣଙ୍କର ନିଷ୍ପତ୍ତି ନିଅନ୍ତୁ, ନଚେତ୍ ନିଷ୍ପତ୍ତିକୁ ବଦଳେଇ ଦିଅନ୍ତୁ। ସମୟ ଭଲ ରହିବ ଆଜ୍ଞା ଆପଣଙ୍କ ପାଇଁ। ତାପରେ ବି ଆଜି କିଛି ଗୃହ ସାଜ ସରଞ୍ଜାମ ମଧ୍ୟ କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ବଢ଼ିଆ ରହିଛି। ଗୃହରେ ମଧ୍ୟ ଆଜି କିଛି ଗୋଟେ ଆନନ୍ଦର ଉତ୍ସବ ଆଜି ମଧ୍ୟ ଦେଖା ଦେଇପାରେ। କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆପଣଙ୍କୁ ଆଜି ମନଟା ଆଜି କେତେକାଂଶ ମଧ୍ୟ ଖୁସି ଆଜି ରହିବ। ପିଲାମାନଙ୍କ ପାଇଁ ମନଟା ବି ଆଜ୍ଞା ଭଲ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ଆଜିର ଦିନରେ ଆମେମାନେ ଯେଉଁ ଗ୍ରାମରେ ଥିବା ଗ୍ରାମ ଦେବତୀ ଆପଣ ଯେଉଁଙ୍କର ଅଛନ୍ତି, ତାଙ୍କ ପାଖରେ କିଛି ମନ୍ଦାର ଫୁଲ ଆପଣ ଅର୍ପଣ କରନ୍ତୁ। ନଚେତ୍ ଧର ଆପଣ ବାହାରେ ଅଛନ୍ତି, କୌଣସି ଦେବୀ ମନ୍ଦିରରେ ଆପଣ କିଛି ମନ୍ଦାର ଫୁଲ ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ ସମୟଟା କେତେକାଂଶରେ ଆପଣଙ୍କର ଆଜି ଭଲ ରହିବ। ପରବର୍ତ୍ତୀ ରାଶି ଧନୁ ରାଶି, ଷଷ୍ଠ ଚନ୍ଦ୍ର। ଯେଉଁ କାମ କରିବେ ସେ କାମରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଆୟ ମଧ୍ୟମ ଧରଣର ରହିବ, ଖର୍ଚ୍ଚ ମଧ୍ୟ ଆଜି ସେଇଭଳି ଆଜି ରହିବ ଏବଂ ନିଜର ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଶୁଭ କାମ କରିବା ପାଇଁ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ। ଦେଶ ବିଦେଶରୁ ସଫଳତାର ଶୁଭେଚ୍ଛା ଆପଣଙ୍କୁ ଆଜି ମିଳିବ। ଆଶା କରିଛନ୍ତି ଗୋଟେ, କିନ୍ତୁ ଆଜ୍ଞା ଫଳ ଫଳିବ ଗୋଟେ। ଭଗବାନ କରନ୍ତୁ ଆଜି ସମସ୍ତ ପ୍ରକାର ଆଶା ଆପଣଙ୍କର ଆଜି ପୂର୍ଣ୍ଣତା ରହୁ। ମନ ଆଜି କେବେ ଆଜ୍ଞା କଷ୍ଟ କରନ୍ତୁ ନାହିଁ। କିମ୍ବା ଧନୁରାଶି ବ୍ୟକ୍ତିତ୍ୱ ମାନେ ଆପଣ ଜଣେ କ୍ରୋଧୀ, ତେଣୁ ଆପଣ ଆଜି କ୍ରୋଧକୁ ଟିକେ ଶାନ୍ତ କରନ୍ତୁ। କାମ ହେଉଥିଲେ ଠିକ୍, କାମ ନହେଲେ ଆଜ୍ଞା ମୁଣ୍ଡ ଗରମ। ତେଣୁ ଆପଣ ଟିକେ କ୍ରୋଧକୁ ଟିକେ ଶାନ୍ତ କରି ଆପଣ ଆପଣଙ୍କର କାମରେ ଚାଲନ୍ତୁ। ବୈବାହିକ ଜୀବନ ଯେଉଁ ଝଡ଼ ଗୋଟେ ରହିଥିଲା, ଆଜି ଝଡ଼ଟା ଆଜି କେତେ କାଂଶରେ ଆଜି ପ୍ରଶମିତ, ଅର୍ଥାତ୍ ଭଲ ରହିବ। ପତି ପତ୍ନୀଙ୍କ ସହିତ ମଧୁର ସମ୍ପର୍କ ଆଜି ରହିବ। ପିଲାମାନଙ୍କ ପାଇଁ ଦେଖା ଦେଉଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଆପଣଙ୍କ ଜୀବନରେ ଆଜି ଖୁସି ଭରିଦେବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଉଚ୍ଚ ଆଶା କେତେକାଂଶରେ ପୂର୍ଣ୍ଣ ରହିବ, ନଚେତ୍ ବାଟ ମଧ୍ୟ ପରିଷ୍କାର ରହିବ। ଚିନ୍ତା କରନ୍ତୁ ନାହିଁ, କାରଣ ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ତେଣୁ ଆପଣମାନେ ଚିନ୍ତା ଆଜ୍ଞା କରିବାର ନାହିଁ କି ଶରୀରକୁ ଖରାପ କରିବାର ନାହିଁ। ହସି ଖୁସି ଆଜ୍ଞା କାମ କରନ୍ତୁ। କ'ଣ ଆଜ୍ଞା ଇଏ ସଂସାରରେ ଅଛି, ମଲାଗଲା ସଂସାର କ'ଣ ଅଛି? ହସି ଖୁସି କାମ କରନ୍ତୁ ଆଜ୍ଞା, ଦେଖିବେ ଶତ୍ରୁ ବି ଆଜ୍ଞା ସିଏ ଆପଣଙ୍କ ପାଖରେ ଆଜି ନତମସ୍ତକ ହିଁ ରହିବ। କ୍ରୋଧ କଲେ ଜୀବନଟା ଆଜ୍ଞା ଛାରଖାର ହେଇଯିବ। କ୍ରୋଧ ଜମାରୁ ବି କରନ୍ତୁ ନାହିଁ। ଭଗବାନଙ୍କ କୃପାରୁ ଆପଣମାନେ ଆନନ୍ଦରେ ଏମିତି ରହିଥାନ୍ତୁ। ପିଲାମାନଙ୍କ ପାଇଁ ସମୟ ବି ଭଲ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଶୁଭ ଫଳ ମିଳିବ। ମହିଳାମାନେ ସେ ବି ଆଜି ଆଜ୍ଞା ଖୁସି ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। କାହିଁ କହିଲେ ଆଜ୍ଞା, ଏ ମନ୍ତ୍ରକୁ ଜପ କଲେ ଯେଉଁ ମନ ଭିତରେ ଯେଉଁ ଅଶାନ୍ତି କେତେ ଗୁଡ଼ାଏ ରହୁ, ଜପ କରିବେ କେତେବେଳେ? ସକାଳୁ ସକାଳୁ ଆଜ୍ଞା ଉଠି ଆପଣ ସ୍ନାନ ସାରି ଏଇ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ମନର ଯଦି ଶାନ୍ତି ଟିକେ ପଳେଇ ଆସିଲା, ନ ହେଉଥିବା କାମ କେତେ କାଂଶରେ ଆପଣଙ୍କର ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ପଞ୍ଚମ ଚନ୍ଦ୍ର ଭଲ ରହିଛି, କିନ୍ତୁ ଆଜି ଦେଖିବେ ଆଜି ଶ୍ୱାସଜନିତ କଷ୍ଟ ଆଜି ଆପଣଙ୍କୁ ଟିକେ ଅନୁଭବ କରିବେ। ଶାରୀରିକ କଷ୍ଟ ଟିକେ ଦେଖାଦେବ। ବିଭିନ୍ନ ପ୍ରକାର କାମରେ ଆଜି ଟିକେ ଅତ୍ୟଧିକ ଆଜି ମାନେ ମନ ଟିକେ ଆଜି ଟେନସନ୍ ଟିକେ ଦେଖାଦେବ। ଉଚ୍ଚ ଆଶା କରିଛନ୍ତି, ସେ ଉଚ୍ଚ ଆଶା କେତେ କାଂଶରେ ଆଜି ମଧ୍ୟ ମାନେ ପାଇବାଟା ଆପଣଙ୍କୁ ଆଜି ଟିକେ କଷ୍ଟ ଆଜି ଟିକେ ରହିବ। ମାନେ ବିଭିନ୍ନ ପ୍ରକାର କାମରେ ଯେଉଁ ଭାବୁଥିଲେ ସରଳରେ ସରଳରେ ହେଇଯିବ, ମାନେ ଠିକ୍ ଠିକ୍ ହେଇଯିବ, ଆଜି ସବୁ କାମରେ ଆଜି ଟିକେ ଜଟିଳତା ଟିକେ ରହିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ରହିବେ, କିନ୍ତୁ ଆଜ୍ଞା ଟିକେ ଆଜି କୁଟୁରୁ କୁଟୁରୁ ବି ଆଜି ରହିବ। ମାନେ ତାଙ୍କ ସହିତ ସମ୍ପର୍କ ଆଜି ମଧ୍ୟମ ଧରଣ ରହିବ। ତେଣୁ ଆଜି ସମ୍ପର୍କକୁ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆହୁରି ଗୋଟେ ଆଜ୍ଞା ଗୋଟେ ବଡ଼ ଜିନିଷ ଆଜି ଦେଖିବେ, ଆଜି ନିଜର କିଏ ପର କିଏ ଆପଣ ନିଜେ ଆଜି ଅନୁଭବ କରିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ, ସହକର୍ମୀମାନଙ୍କ ସହିତ ସମ୍ପର୍କ ବି ଭଲ ରହିବ। ଶାରୀରିକ କଷ୍ଟ ଟିକେ ଦେଖାଦେବ, କିନ୍ତୁ ଆଜି ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଅଧିକା ରହିବ। କିନ୍ତୁ ଆଜି ଗୋଟେ ଶୁଭ କାମରେ ସେ ଆଜି ଖର୍ଚ୍ଚ ଟିକେ ଆଜ୍ଞା ରହିବ। କୌଣସି ପ୍ରକାର ବାଜ୍ୟ ଖର୍ଚ୍ଚ ଆଜି ରହିବନି, ଗୋଟେ ଶୁଭ କାମରେ ଆଜି କିଛି ରହିବ। ବାହାରକୁ ବି ବୁଲାଚଲା କରିବାକୁ ଯିବାକୁ ପଡ଼ିପାରେ ଏବଂ ବିଭିନ୍ନ ପ୍ରକାର ଗଠନମୂଳକ ନିଷ୍ପତ୍ତି ନେଇ ସେ ନିଷ୍ପତ୍ତିରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ସବୁ ଯାକ ଆଜ୍ଞା ଖରାପ ନାହିଁ, ତା ଦେହରେ ବି କିଛି ନା ଭଲ ବି ରହିଛି। ତେଣୁ ଆପଣମାନେ କିଛି ବି ଚିନ୍ତା କରନ୍ତୁ, ଯଦି ଖରାପଟା ଆସୁଛି ତାକୁ ଆପଣ ମାନେ ତା ସାଙ୍ଗରେ ଲଢ଼ିକି ଜିତିବା ପାଇଁ ଚେଷ୍ଟା କରନ୍ତୁ।
ଦୁଃଖ ଆସୁଛି, କଷ୍ଟ କରନ୍ତୁ ନାହିଁ। ଖୁସି ଆସୁଛି, ଏତେଟାକୁ ଖୁସି ହୁଅନ୍ତୁ ନାହିଁ। ଆପଣ ଦେଖିବେ ଆପଣଙ୍କୁ କେତେକାଂଶରେ ଖୁସି ମିଳିବ। ଯୁଦ୍ଧ କ୍ଷେତ୍ରରେ ଯଦି ଆପଣମାନେ ପଛକୁ ଆଜ୍ଞା ଘୁଞ୍ଚିଯିବେ, ପ୍ରତିପକ୍ଷ ଲୋକ ସିଏ ଆଗକୁ ଆଗକୁ ଆସିକି ଆପଣଙ୍କ ଉପରେ ଆକ୍ରମଣ କରିବ। ତେଣୁ ଆକ୍ରମଣ କରିବା ପୂର୍ବରୁ ଆପଣଙ୍କୁ ସଜାଗ ହୋଇକି ରହିବାକୁ ପଡ଼ିବ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, କୌଣସି ପ୍ରକାର ନିଷ୍ପତ୍ତି ପ୍ରକାର ନିଅନ୍ତୁ ନାହିଁ ଯାହାକୁ ନେଇ ନିଜ ଭିତରେ ଆଜି ଆପଣଙ୍କୁ ଗୋଟେ ଅପନିନ୍ଦିତ ହେବାକୁ ପଡ଼ିପାରେ। ତା ସହିତ ପିଲାମାନଙ୍କ ପାଇଁ ମନ ଭିତରେ ମଧ୍ୟ ଆଜି କେତେକାଂଶରେ ଆଜି ମାନେ ଗୋଟେ ଦ୍ୱନ୍ଦ୍ୱ ଆଜି ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଏତେଟା ମାନେ ସରଳ ଆସିବ ନାହିଁ। ତେଣୁ ସବୁ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ କିଛି ବୁଲା କୁକୁର କିମ୍ବା କିଛି ଗାଈମାନଙ୍କୁ ଆପଣ ଆଜି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ସମୟଟା ଆଜି କେତେକାଂଶରେ ଆପଣଙ୍କର ଅନୁକୂଳ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶିରେ ଚତୁର୍ଥ ଚନ୍ଦ୍ର। ବହୁତ ଦିନ ହେଲା ଆଜ୍ଞା ଗୋଟେ ଆଶା କରିଥିଲେ, କାମଟା ହେଇପାରୁନଥିଲା, ଆଜି କାମଟା ହେଇଯିବ ଆପଣଙ୍କର। କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, କେତେକାଂଶରେ ଶାରୀରିକ ସୁସ୍ଥ ଅନୁଭବ କରିବେ। ଯେଉଁ କାମକୁ ନେଇ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା, ଆଜି କେତେକାଂଶ ଦ୍ୱନ୍ଦ୍ୱ ସମାଧାନ ରହିବ। ଶୁଭ କାର୍ଯ୍ୟ ପାଇଁ ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି କିମ୍ବା ଆପଣମାନେ କୌଣସି ପ୍ରକାର ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଦେଇ ଗତି କରୁଥିଲେ, କେତେକାଂଶ ତାହା ଆଜି ସମାଧାନ ରହିବ। ଏବଂ ମାଙ୍ଗଳିକ ଉତ୍ସବ ହେତୁ ଧନ ତ ଆଜ୍ଞା ଖର୍ଚ୍ଚ ରହିବ। ତାପରେ ଘର ପାଇଁ ଆଜି ବି କିଛି ସାଜ ସରଞ୍ଜାମ, ଯେଉଁ ଗୃହ ସାଜ ସରଞ୍ଜାମ ଆପଣ ଆଜି କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ। ପଇସା ଧରି ଆଜ୍ଞା ବୁଲୁଥିଲେ, ଆପଣଙ୍କର ମନ ପସନ୍ଦ ଜିନିଷଟା ମିଳୁନଥିଲା, ଦେଖିବେ ଅଚାନକ ଆପଣ ଯାଇ ମାନେ ସେ ଜିନିଷଟି ଆପଣ ଆଜି କ୍ରୟ କରିବାର ମଧ୍ୟ ଆପଣଙ୍କୁ ଲାଭ ମିଳିବ। ସମୟ ଆଜ୍ଞା ଉତ୍ତମ ରହିଛି, କିଛି ଚିନ୍ତା କରିବେନି। କିନ୍ତୁ ଖାଲି ଗୋଟିଏ ଜିନିଷ ଆଜ୍ଞା ମୋର ଆପଣଙ୍କୁ ନିବେଦନ, ଆପଣ ଯେତିକି ମାନେ ଆବଶ୍ୟକ ସେତିକି କଥାବାର୍ତ୍ତା କରନ୍ତୁ, ଅତ୍ୟଧିକ କଥାବାର୍ତ୍ତା ଆଜି କରନ୍ତୁ ନାହିଁ କି କୌଣସି ପ୍ରକାର ଆଜି ଭୁଲ ନିଷ୍ପତ୍ତି ବି ନିଅନ୍ତୁ ନାହିଁ। କାରଣ ଦେଖନ୍ତୁ, ସମୟ ଭଲ ରହିଛି, ମଝିରେ ମଝିରେ ଚନ୍ଦ୍ରମାନଙ୍କର ଚଳନରେ ଯେତେବେଳେ ସମୟ ଟିକେ ଏପଟ ସେପଟ ଟିକେ ରହୁଥିବ, ମନଟା ଟିକେ ଟେନସନ୍, ଯଦି ମନଟା ଟିକେ ଟେନସନ୍ ରହିଲା, କାରଣ ଆପଣଙ୍କର ମାନେ କୁମ୍ଭ ରାଶିର ବ୍ୟକ୍ତିତ୍ୱ ମାନେ ପାଟିରୁ ଆଜ୍ଞା ଯାହାଟା ବାହାରିଲା ସେ ଗୋଟେ ବାଣ ଭଳିଆ ବାହାରିବ, ଯାହାକୁ ନେଇ ଲୋକମାନଙ୍କୁ ମଧ୍ୟ ଆଜ୍ଞା ନିନ୍ଦିତ ହେବାକୁ ମଧ୍ୟ ପଡ଼ିବ। ତେଣୁ ନିନ୍ଦା ପାଇବା ଅପେକ୍ଷା ଆମେ ଟିକେ ଚୁପ୍ ରହିବା, କିଛି କାମ କରିବା ପୂର୍ବରୁ ଆମେ କିଛି ଦେଖି ଚାହିଁ ନିଷ୍ପତ୍ତି ନେବା। ତା ସହିତ ପିଲାମାନଙ୍କ ସହିତ ଆଜି ମିଳିମିଶି ଚଳି ଆପଣମାନେ ଆଜି ଖୁସି ମଧ୍ୟ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ, କିନ୍ତୁ ଶାରୀରିକ ସମସ୍ୟା ଦେଇ ଆଜି ଗତି କରିବାକୁ ପଡ଼ିବ। ତେଣୁ ସବୁ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ସମୟଟି କେତେକାଂଶରେ ଆପଣଙ୍କର ଅନୁକୂଳ ରହିବ। ତେଣୁ ସବାଶେଷ ରାଶି ମୀନ ରାଶିରେ ତୃତୀୟ ଚନ୍ଦ୍ର ଭଲ ରହିଛି ଆଜ୍ଞା। କିଛି ଦିନ ହେଲାଣି ଜମିବାଡ଼ିଆ ସମ୍ବନ୍ଧୀୟ କେସ୍ରେ ଆପଣ ପଡ଼ିଥିଲେ, କେତେକାଂଶରେ ଆପଣଙ୍କୁ ଆଜି ଖୁସି ମିଳିବ। ନୂତନ ଭୂମି କ୍ରୟ କରିବାର ଆଜି ଗୋଟେ ସୁଯୋଗ ମଧ୍ୟ ଆଜି ଆସିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଆୟ ଉତ୍ତମ ରହିବ, ଖର୍ଚ୍ଚ ମଧ୍ୟ ଆଜି ସେଇଭଳି ଆଜି ରହିପାରେ। ଗୃହରେ ଆଜି କିଛି ଆନନ୍ଦର ବାତାବରଣ ଆଜି ରହିବ କିମ୍ବା କୌଣସି ମାଙ୍ଗଳିକ ଉତ୍ସବ ଆଜି ଗୃହରେ ରହିପାରେ କିମ୍ବା ଆଜି କିଛି ପୂଜା ପୂଜାର ଆୟୋଜନ ଆଜି କରିପାରନ୍ତି। ବିଭିନ୍ନ ପ୍ରକାର କାମର କରିବା ପାଇଁ ମନ ଭିତରେ ଆଜି ଗୋଟେ ଆଗ୍ରହ ରହିବ। ସେ ଆଗ୍ରହରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କ ଆଜି ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଶତ୍ରୁମାନେ ଆଜି ପରାଜିତ ରହିବେ। ନିନ୍ଦୁକମାନଙ୍କ ପାଖରୁ ଆଜି ନିନ୍ଦା ପରିବର୍ତ୍ତେ ଆଜି ଆପଣଙ୍କୁ ଖୁସି ମିଳିବ। ବାହାରକୁ ଯାଉଥିଲେ ଯାତ୍ରାରେ ଆଜି ସଫଳତା ପ୍ରାପ୍ତି ଘଟିବ। ଉଚ୍ଚ ଆଶା କେତେକାଂଶରେ ପୂର୍ଣ୍ଣତା ରହିବ। ପାରିବାରିକ ପାଖରୁ ସହଯୋଗ ମିଳିବ। ବନ୍ଧୁମାନଙ୍କ ପାଖରୁ ସହଯୋଗ ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ମଧ୍ୟ କେତେକାଂଶରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ଘଟିବ ଏବଂ ବିଦେଶଗ୍ରସ୍ତର ମଧ୍ୟ ଯୋଗ ରହିଛି। ତୀର୍ଥାଟନ ମଧ୍ୟ କରିପାରନ୍ତି। ବିଭିନ୍ନ ପ୍ରକାର ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଲାଭଦାୟକ ସମୟଟି ଆପଣଙ୍କର ଆଜି ରହିବ। ପିଲାମାନଙ୍କ ପାଇଁ ସମୟଟି ଆଜି ବହୁତ ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ସବୁ ପ୍ରକାର କାମକୁ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଆଜି ଆପଣମାନେ ପକ୍ଷୀମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ କିମ୍ବା ଆଜି କିଛି ପାଣି ଦିଅନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଇ ଚାଲିଛୁ। ଯାହା ହଉ, ଆପଣମାନଙ୍କର ଆଜ୍ଞା ଭଲ ପାଇବାଟା ମୋ ଉପରେ ଏମିତି ଆଜ୍ଞା ରହିଥାଉ।
ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏମିତି ଆଜ୍ଞା ମୋ ଉପରେ ଅଜାଡ଼ି ଦେଉଥାନ୍ତୁ, ଆଉ ଆପଣମାନଙ୍କର ପିଲା ଭାବି ମୋତେ ଏମିତି ଆଜ୍ଞା ଭଲ ପାଇବା ମଧ୍ୟ ଦେଇ ଚାଲିଥାନ୍ତୁ। ଏବଂ ସବା ଶେଷରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ମହାପ୍ରଭୁ ଆଜିର ଦିନରେ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ ରଖିଥାନ୍ତୁ, ସମସ୍ତଙ୍କୁ ଆଜ୍ଞା ଖୁସିରେ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।